ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ଢେଙ୍କାନାଳ ଜିଲ୍ଲା ମହିମାଗାଦି ଯୋରନ୍ଦାରେ ଖୁବ୍ ଧୁମଧାମରେ ଚାଲିଛି ରାବଣ ପୋଡ଼ି ମହୋତ୍ସବ। ଆଉ ଏଠାରେ ଯୋଗ ଦେଉଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆମେ ଯୋରନ୍ଦା ଇଲେକ୍ଟ୍ରିକ୍ ଛକ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ଆଜ୍ଞା, ଆମ ଢେଙ୍କାନାଳ ଯୋରନ୍ଦା ମହିମାଗାଦିରେ ରାବଣ ପୋଡ଼ି ମହୋତ୍ସବ ଦେଖିବା ପାଇଁ ହଜାର ହଜାର ଲୋକଙ୍କର କେଉଁଭଳି ଭାବରେ ଭିଡ଼ ଲାଗି ରହିଛି। ଏପଟେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ବର୍ତ୍ତମାନ ଷ୍ଟେଜ୍ ଉପରେ ରହିଛନ୍ତି। ଆଉ କିଛି ସମୟ ପରେ ରାବଣକୁ ବଦ୍ଧ କରାଯିବ, ଯେ କି ଆଉ କିଛି ସମୟର ଅପେକ୍ଷା।
ବର୍ତ୍ତମାନ ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଆଜିର ଅତିଥି ଆମ ଅଞ୍ଚଳର କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଅଗ୍ନି ସଂଯୋଗ କରି ରାବଣର ବିନାଶ, ରାବଣର
ମନ୍ତ୍ରୀ ମହୋଦୟ ବର୍ତ୍ତମାନ ଅଗ୍ନି ସଂଯୋଗ କଲେ। ବର୍ତ୍ତମାନ ରାବଣ ବଧ ହେବ। ଜୟ ଶ୍ରୀରାମ।
ଆସ ଆସ।
କଣ କରୁଛ? ଖାଇପିଆ ଲୋକଙ୍କୁ କଣ କରୁଛ ତମେ?
ଆଜ୍ଞା ନମସ୍କାର।
ଚାଲ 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 ଚାଲ।
ଭାଇ ଭାଇ ରହିଲି ଆଜ୍ଞା।
ଆପଣମାନେ ଆଜି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ କେଉଁଭଳି ଭାବରେ ଆଜି ଆମ ଢେଙ୍କାନାଳ ଯୋରନ୍ଦା ମହିମାଗାଦିରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଥିଲା। ରାବଣ ତ ବଧ ହେଲା, ସମସ୍ତେ ଆଜ୍ଞା ଘରକୁ ଚାଲିଲେ। କିନ୍ତୁ ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ଯଦି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ଆଜ୍ଞା ସପୋର୍ଟ ଟିକେ କରନ୍ତୁ। ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ଆଗାମୀ ଦିନରେ ପୁଣି ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।